ବିଜେଡ଼ି ଭିତର ବହୁତ ସାରା ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି କି ଜଣେ ଲୋକଙ୍କୁ ଆପଣ ପାୱାର ଦେଇଦେବେ, ଯଦି ଗୋଟେ ପାଣ୍ଡିଆନକୁ ଆସିକି ଆପଣ କହିବେ କି ପୁରା ବିଜେଡ଼ି ତାଙ୍କର, ଯେଉଁମାନେ ପିଲାବେଳରୁ ଏଠି ବିଜେଡ଼ି ପାଇଁ ଜୀବନ ଦେଇଛନ୍ତି ତାଙ୍କୁ ଯଦି ଆପଣ ଅଲଗା କରିଦେବେ, ତ ସେଇଟା ତ ସ୍ୱର ତ ଉଠିବ, ଯେବେ ନା ଯେବେ ଉଠିବ। ତ କଥା ହେଲା ବର୍ତ୍ତମାନ ମୁଁ ଦେଖିଛି, ରିସେଣ୍ଟଲି ଦେଖିଛି କି ଯେତେବେଳେ ମହିଳା ବାହିନୀ ଗଠନ କରାଗଲା ବିଜେଡ଼ିର, ସେତେବେଳେ ଶ୍ରୀମୟୀ ମିଶ୍ରକୁ ଗୋଟେ ବଡ଼ ପୋଜିସନ୍ ବି ଦିଆହେଇଛି। ତାପରେ ଇଏ ଭଳିଆ ଡିଷ୍ଟର୍ବାନ୍ସ ହେବା, ତାମାନେ ଇଏ ଶୋ କରୁଛି କି ବିଜେଡ଼ି ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ। ଖାଲି ଏଇ ଇସ୍ୟୁ ନୁହେଁ, ବିଜେଡ଼ି ଭିତରେ ବହୁତ ସାରା ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି। ଯାଜପୁର ଇସ୍ୟୁ ନିଅନ୍ତୁ, ଅରୁଣ ସାହୁ ଇସ୍ୟୁ ନିଅନ୍ତୁ, ଅରୁଣ ସାହୁ ବି ବହୁତ ସାରା ଇସ୍ୟୁ ଆପଣ ଦେଖିଥିବେ ଇଙ୍ଗିତ କରି ବହୁତ କଥା କହୁଛନ୍ତି, ସେ ନିଜ ନିଜ ହିସାବରେ ଚଳାଉଛନ୍ତି, ବଟ୍ ସିଏ ଇଭେନ୍ ପାର୍ଟିର ମେନ୍ ଯେତେବେଳେ ମିଟିଂ ହେଉଛି ସେଥିରେ ରହୁନାହାନ୍ତି। ତ ଏଇଠୁ ଇଏ ରିଫ୍ଲେକ୍ଟ ହେଉଛି କି BJD all is not well in BJD। ତ ବିଜେଡ଼ିକୁ ମାନେ ଇଭେନ୍ ବିଜେପି ବି ଚାହୁଁଛି ବହୁତ ସାରା ବିଜେଡ଼ିକୁ ବ୍ରେକ୍ କରୁ ବୋଲି, କାହିଁକିନା ବିଜେପିର ଏଇଭଳିଆ ମଡସ୍ ଅପରାଣ୍ଡି ବିଜେଡ଼ିକୁ ଇଏ ବର୍ବାଦ କରିବ ଏବଂ ବିଜେପି ରୁଲ୍ କରିବ। ଯେମିତି ଆପଣ ଦେଖିଲେ ବହୁତ ସାରା ଷ୍ଟେଟ୍ରେ ବିଜେପି ସେହା କରିଛି ଏବଂ ବହୁ ଏବେ ରିସେଣ୍ଟଲି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମଧ୍ୟ ବିଜେପି ଚାହୁଁଛି କି ବହୁତ ସାରା ବିଜେଡ଼ିର ନେତାମାନଙ୍କୁ ନେଇକି ସେ ପଞ୍ଚାୟତ ଇଲେକ୍ସନ୍ ପାଇଁ ଲଢ଼ିବା ପାଇଁ। ତ ତାର ଗୋଟେ ମୌକା ବିଜେପି ପାଖରେ ଅଛି। ଏବଂ ଓଡ଼ିଶା ଲୋକଙ୍କ ପାଇଁ ବହୁତ ବଡ଼ ଦୁଃଖ କି ବିଜେଡ଼ିର ଯେଉଁ ବିରୋଧୀ ଦଳ ହେବାର ଏବଂ ମୁଖ୍ୟ ବିରୋଧୀ ଦଳର ହେବାର ତାଙ୍କର ଯେଉଁ ମାନେ ଗୋଟେ ରେସ୍ପନ୍ସିବିଲିଟି ରହିଛି, ସେ ରେସ୍ପନ୍ସିବିଲିଟି ସେମାନେ ଠିକ୍ସେ ନିଭେଇ ପାରୁନାହାନ୍ତି। ଜାଣିଥିବେ ଯଦି ଘର ଭିତରେ ଯଦି ଲଢ଼େଇ ହେଇଥିବ, ଇଣ୍ଟରନାଲ ଲଢ଼େଇ ହେଇଥିବ, ସେ କେବେ ବି ଭଲସେ ମୁକାବିଲା କରିପାରିବେ ନାହିଁ। ତ ସେଇଭଳିଆ ମୁଖ୍ୟ ବିରୋଧୀ ଦଳ ଆଉ ସେ ମୁଖ୍ୟ ବିରୋଧୀ ଦଳ ହେଇନାହାନ୍ତି, ତାଙ୍କର ଇଣ୍ଟରନାଲ କଳିରେ ସେମାନେ ଫସି ହେଇକି ରହିଛନ୍ତି। ମୁଖ୍ୟ ବିରୋଧୀ ଯେଉଁଟାକି ନବୀନ ପଟ୍ଟନାୟକ ଅଛନ୍ତି ନିଜେ, ସିଏ ଯଦି ସିଚୁଏସନକୁ ନ କରି, କାହିଁକିନା ସରକାର ପାଇଁ ଗୋଟେ ଲୋକଙ୍କ ପାଇଁ ସରକାର ଯେତେ ଇମ୍ପୋର୍ଟାଣ୍ଟ, ବିରୋଧୀ ଦଳ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ବିରୋଧୀ ଦଳ ସରକାରକୁ ତାଙ୍କୁ ନ ଆଖି ଦେଖେଇବ, ସରକାରଙ୍କୁ ଯଦି କ୍ରିଟିସାଇଜ୍ ନ କରିବ, ତାହେଲେ ଲୋକଙ୍କ ପାଇଁ ଠିକ୍ ନୁହଁ। ତ ଲୋକଙ୍କ ପାଇଁ ସବୁବେଳେ ଭଲ ଯେତେବେଳେ ବିରୋଧୀ ଦଳ ଷ୍ଟ୍ରଙ୍ଗ ଥିବ, ବଟ୍ ବିରୋଧୀ ଦଳ ଏଠି ଷ୍ଟ୍ରଙ୍ଗ ନାହିଁ, ବିରୋଧୀ ଦଳ ନାହିଁ, ବହୁତ ସାରା ଖଣ୍ଡ ବିକ୍ଷତ ହେବାକୁ ଲାଗିଲାଣି। ସେଇଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଚିନ୍ତାର ବିଷୟ କି ଜଣେ ଲୋକଙ୍କୁ ଆପଣ ପାୱାର ଦେଇଦେବେ, ଯଦି ଗୋଟେ ପାଣ୍ଡିଆନକୁ ଆସିକି ଆପଣ କହିବେ କି ପୁରା ବିଜେଡ଼ି ତାଙ୍କର, ଯେଉଁମାନେ ପିଲାବେଳରୁ ଏଠି ବିଜେଡ଼ି ପାଇଁ ଜୀବନ ଦେଇଛନ୍ତି ତାଙ୍କୁ ଯଦି ଆପଣ ଅଲଗା କରିଦେବେ, ତ ସେଇଟା ତ ସ୍ୱର ତ ଉଠିବ, ଯେବେ ନା ଯେବେ ଉଠିବ। ତ ସେଇଟା ଉଠୁଛି ଏବେ। ଯଦି ନବୀନ ପଟ୍ଟନାୟକ ଠିକ୍ ସେ ତାକୁ ନ ସଜାଡ଼ିଲେ ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ବହୁତ ସାରା ଖଣ୍ଡ ବିକ୍ଷତ ହେଇଯିବ। ତ ବିଜେଡ଼ି ପାଇଁ ଇଏ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଆଜ୍ଞା। ତ ନବୀନ ପଟ୍ଟନାୟକ ଯଦି ଠିକ୍ ସେ ନ ଧରିବେ, ଇଏ ପାଣ୍ଡିଆନ ହାତରେ ଯଦି ରହିବ, ପାଣ୍ଡିଆନର ଯେଉଁ ଭଳିଆ ଶାସନ କରନ୍ତି, ଯେଉଁ ଭଳିଆ ସିଏ ଆଡ଼ମିନିଷ୍ଟ୍ରେସନ ଭଳିଆ ଭାବୁଛନ୍ତି ଏଟାକୁ ଚଳେଇବେ, ଏବଂ ବହୁତ ସାରା ନେତା, ମୁଁ ବହୁତ ସାରା ନେତାଙ୍କ କଥା ଜାଣିଛି, ସେମାନେ ବହୁତ ଡିସାଟିସ୍ଫାଏ ଅଛନ୍ତି କି ପାଣ୍ଡିଆ ଯେମିତି ଶାସନ କରୁଛନ୍ତି ଏବଂ ପୁରା ପାର୍ଟିକୁ ତାଙ୍କ କଣ୍ଟ୍ରୋଲରେ ନେଇଯାଇଛନ୍ତି। ତ ସେଇଟା ତା ପାଇଁ ଓଡ଼ିଶାବାସୀ ସଫର ହେବେ ନିଶ୍ଚିତ।